ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖମା ଗୋଟେ ବିକାଶର ଚିତ୍ର। ଏଟା ଆଜ୍ଞା ବଢେଇମୁଣ୍ଡା ଛକରୁ ଯେନ୍ ବାଲିଜୁରିକେ ରାସ୍ତା ଯାଇଛେ, ସେ ରାସ୍ତାର ଅବସ୍ଥା। ଇ ରାସ୍ତାରେ ଗୋଟେ ହେମଲତା ବିଦ୍ୟା ମନ୍ଦିର ଅଛେ। ସେଠି ଯେନ୍ ଛୁଆମାନେ ବା ସ୍କୁଲ ବସ୍ ଯାଉଛେ, ସେନେ ବି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍। ଦେଖୁନ୍, ଗାଡ଼ିଟା ବି ଫସି ଯାଇଛେ। ତ ବର୍ତ୍ତମାନ ଯେହେତୁ ଆମେ ଏ ଚିତ୍ରଟା ଏଥିଲାଗି ଦେଖାଉଛୁ ଯେ ଆମର ଝାରସୁଗୁଡ଼ା ବହୁତ ବିକଶିତ ହେ, କଳକାରଖାନା ମାଳ ମାଳ ଏବଂ ଗୋଟେ ଧନୀ ଜିଲ୍ଲାରେ ବି ଗନ୍ତିରେ ଆସୁଛି। କିନ୍ତୁ ବ୍ୟବସ୍ଥା ଆଉ ଅବସ୍ଥାକେ ଦେଖିଲେ ଇନେ ଯଦି କେହି ବାହାରିଆ ଲୋକଟେ ଆଇବା, ତ ବିକାଶଟା ସ୍ପଷ୍ଟ ଭାବରେ ବାରି ହେଉଛି। ଦୋଷ ଲଦା ଯଦି ହେଲା, ସରକାର ବଦଳିଲା, ପ୍ରତିନିଧି ବଦଳିଲେ, କିନ୍ତୁ ଇ ଅବସ୍ଥା ଯେନ୍ତାକେ ସେନ୍ତା ରହିଗଲା। ଦେଖୁଁ, ବର୍ତ୍ତମାନ ସରକାର ବଦଲିଛନ୍, ଇନ ଜନପ୍ରତିନିଧି ବି ବଦଲିଛନ୍, ବହୁତ ତ କିଛି କଥା ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ଇଟା ଡ୍ରେନେଜ୍ ସିଷ୍ଟମଟା ଠିକ୍ ହେବା କି ଏନ୍ତା ନଦୀ ଲେଖେ ପାନି ଲହଡ଼ି ମାରୁଥିବା, ସେଟା ତ ଆଗାମୀ ସମୟ କହେବା। କିନ୍ତୁ ନୂଆ ଆଶା ଉଦ୍ଦୀପନା ଲୋକଙ୍କର ମନରେ ଯେହେତୁ ଜାଗ୍ରତ ହେଇଛେ କିଛି ଗୋଟେ ହେବା ବୋଲିକିରି। କିନ୍ତୁ ଅବଶ୍ୟ ଏଛିନି କମ୍ ସମୟରେ ଆମେ ନାଇଁ କହବାର୍ କଥା, ଆହୁରି ସମୟ ଟିକେ ଦେବାର୍ କଥା। ଠିକ୍ ଅଛେ, ଆମେ ସମୟକୁ ଅପେକ୍ଷା କର୍ମା। ବିଭିନ୍ନ ପ୍ରତିଶ୍ରୁତି ଗୁଡ଼ାକ ବି ଆମର୍ ମେମୋରିରେ ଅଛେ, ଆମେ ମନେ ରଖିଛୁ କାଣା କାଣା ପ୍ରତିଶ୍ରୁତି ଦେଇକିରି ନିର୍ବାଚନ ଲଢ଼ା ଯାଇଥିଲା ଆଉ କାଣା କାଣା ପ୍ରତିଶ୍ରୁତିରେ ନିର୍ବାଚନ ଜିତା ଯାଇଛେ, ସେ ସବୁ ଆମର ମନେ ଅଛେ। ସମୟକ୍ରମେ ଆମେ ଗୋଟେ ଗୋଟେ କରି ସେଟାକେ ଉଜାଗର କର୍ମୁ ଯେ କେତେ ପ୍ରତିଶ୍ରୁତି ପାଳନ ହେଲା। କିନ୍ତୁ ଏଇନେ କହି ରଖୁଛୁ ଯେ ବିଗତ ସରକାରକେ ଯଦି ଆମେ କହେମା ଯେ ଏଇଟା ଅବସ୍ଥା ଏନ୍ତା ସେ ସରକାର ଅମଳରେ ହେଇଥିଲା, ତ ଏଇ ସରକାର ଅମଳରେ ପବ୍ଲିକ ଆଶା ରଖିଛନ୍ ଯେ ଏଇ ସମସ୍ୟାର ସମାଧାନଟା ହେବା ବୋଲିକିରି। କିନ୍ତୁ ସମୟ କହେବା ଏ ସମସ୍ୟାର ସମାଧାନ ହଉଛେ କି ଏନ୍ତା ପଡ଼ି ରହୁଛେ। ଇନେ ସ୍କୁଲ ଛୁଆ ଯିବାର ସାଙ୍ଗେ ସାଙ୍ଗେ ବିଭିନ୍ନ ଭାରି ଯାନ ଗୁଡ଼ାକ ଯାଉଛେ। ଏନେ ଗାଁ ଗଣ୍ଡା ଆଖେ ପାଖେ ଅଛେ। ତ ଦେଖୁନ୍, ଏନେ ଗାଡ଼ି ଫସି ଯାଉଛେ, ଗୋଟେ ଗାଡ଼ି ଗୋଟେ ଗାଡ଼ିକେ ଘିଚୁଛେ। କେନ୍ ପ୍ରକାର ପାଣି ଅଛି ଏନେ, ମାନେ ଆଠେ ଆଠେ ପାଣି। ତ ଇନେ ଯଦି ଗାଡ଼ ଖାଲ ଥିବା, ଏ ସ୍କୁଲ ବସ୍ ବି ଫସବା, ବିଭିନ୍ନ ପ୍ରକାର ଗାଡ଼ି କେନ୍ତା ଫସିଛେ ଦେଖୁନ୍, କେନ୍ ଅବସ୍ଥା ଅଛି ଏଇଟା ଦେଖୁନ୍। ତ ଏଇଟା ଯୁଦ୍ଧକାଳୀନ ଭିତ୍ତିରେ ଏଇଟା ନିରାକରଣ ହେବା ବହୁତ ରୂପେ ବହୁତ ନିହାତି ଆବଶ୍ୟକ। ଯାହା ଆମକୁ ଖବର ମିଳିଛି ଯେ ପ୍ରଶାସନକେ ଏଇ ବାବଦରେ ବି ଅନେକ ଥର ଜଣାଗଲାନ, ଜଣାଇଲେନ ପବ୍ଲିକ, କିନ୍ତୁ ତାର କେନ୍ସି ପ୍ରକାର ସୁଫଳ ନାଇଁ ହେବାର୍। ଆଉ ପାନି ଏନେ ଲହଡ଼ା ମାରୁଛେ, ବର୍ଷାରେ ପାଣି କେନ୍ତା ଲହଡ଼ା ମାରୁଛେ ଆଉ କେନ୍ତା ଗାଡ଼ି ମଟର ଫସିଛେ, ଆପଣମାନେ ଦେଖିପାରୁନ୍। ତ ଆଶା କର୍ମା ଯେ ନିଶ୍ଚିତ ରୂପେ ଇ ଯେନ୍ ଖବରଟା ଆମେ କରୁଛୁଁ, ତାର କିଛି ପ୍ରଭାବ ପଡ଼ବା, ତାର କିଛି ସମାଧାନ ହେବା। ତ ନାଇଁ ତ ଲାଗବାର୍ କିଛି ସମାଧାନ ହେବା ବୋଲିକିରି, କିନ୍ତୁ ଦେଖୁଁ, ସମାଧାନ ହେଲା ଭଲ୍, ଲୋକଙ୍କର ଉପକାରରେ ଆସବା। ଏନେ ଛୁଆମାନେ ଜାନା ଆନା କରୁଛନ୍, ତାଙ୍କର ବି ସୁବିଧା ହେଇପାରବା। ଏଇଟା ଆଜ୍ଞା ବଢେଇମୁଣ୍ଡା ଛକରୁ ବାଲିଜୁରିକେ ଯେନ୍ ରାସ୍ତା ଯାଇଛେ, ତାର ଏନ୍ତା ଅବସ୍ଥାରେ ସୃଷ୍ଟି ହେଇଛି।